ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ କୃପା କର କୃପାସିନ୍ଧୁ। କୃପା କର କୃପାସିନ୍ଧୁ। କରିବା କରମ ମୋର କରିବାକୁ ଚାହିଁ, କରିପାରୁନାହିଁ କୁହ କି କରିବି ମୁହିଁ। କରିବାକୁ ଇଚ୍ଛା ମୋର ସେ କରମ ବହୁ, କହୁଅଛି ମନ ମୋର କାହିଁ କରୁନାହୁଁ। କରିଚାଲ ସେ କରମ ଆଜି ଆଉ ନୀତି, କରିଚାଲ ସେ କରମ ଆଜି ଆଉ ନୀତି, କାହିଁକି ନା ପାଉଅଛୁ ତା ପାଇଁ ତୁ ଶାନ୍ତି। କିଞ୍ଚିତ ତୁ ଅଗ୍ରଗତି ସେ କରମେ କରି, କଥା ସ୍ନେହର କେତେ ଶୁଣୁ ଭୁରି ଭୁରି। କେତେ ମହାଜନ ତୋତେ ସୁବଚନ କହି, କିଣି ନେଇଛନ୍ତି ତୋର ହୃଦୟକୁ ସେହି। କବିତା ମୁଁ ଏକ ଲେଖେ ପ୍ରତିଦିନ ପରା, କି ହୋଇଲା ମୋର ଆଜି କୁହ କଳା ଗୋରା। କି ସୁନ୍ଦର ଭାବେ ତୁମେ ପୋଷୁଅଛ ପାରା, କିଞ୍ଚିତ ଲେଖୁଛି ମୁହିଁ ସେ ବିଷୟ ପରା। କିଣି ନେଉଛନ୍ତି ସର୍ବ ହୃଦ ସେ କପଟ, କପଟଙ୍କ ପାଶେ ଶୋଭେ ନୀଳଚକ୍ର ନେତ। କଳିଯୁଗେ ତୁମ ଧାମେ ଶୋଭନ୍ତି ଯେ ପାରା, କଳି ପୂର୍ବ ଦ୍ୱାପରରେ ସହି ସହି ଖରା। କଳିଯୁଗେ ତୁମ ଧାମେ ଶୋଭନ୍ତି ତ ପାରା, କଳି ପୂର୍ବ ଦ୍ୱାପରରେ ସହି ସହି ଖରା। କହୁଥିଲେ ହମା ହମା ତୁମ ପାଶେ ଗାଭୀ, କରୁଥିଲ ବିଚରଣ ଦିବେ ତାଙ୍କୁ ସେବି। କରିଥିଲ ବାନରଙ୍କ ସହିତ ମିତ୍ରତା, କଥାଏ ଲେଖୁଛି ମୁଁ ତ ତ୍ରେତୟାର କଥା। କଳି ଯୁଗେ ହୋଇଲ ତ ତୁମେ ଜଗନ୍ନାଥ, କହି ଲେଖି ତୁମ କଥା ଅଶ୍ରୁ ବରେ ନେତ୍ର। କହୁଅଛି ତୁମକୁ ମୁଁ ଅନୁରୋଧ କରି, କହୁଅଛି ତୁମକୁ ମୁଁ ଅନୁରୋଧ କରି, କଣ୍ଟକ ଦୁଃଖର ସର୍ବ ଦୂର କରେ ହରି। କହୁଅଛି ତୁମକୁ ମୁଁ ଅନୁରୋଧ କରି, କଣ୍ଟକ ଦୁଃଖର ସର୍ବ ଦୂର କର ହରି, ଦୂର କର ହରି। ରହିଲି, ନମସ୍କାର, ଜୟ ଜଗନ୍ନାଥ। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ଜୟ ଜଗନ୍ନାଥ।